ଏଇଟା ମାମା କାହା ପାଇଁ ତିଆରି କରିଛି? ମୋ ଶମ୍ଭୁ ପାଇଁ। ଏଇଟା ମୋ ଶମ୍ଭୁ ପାଇଁ ଆଜି ମୁଁ ତିଆରି କରିଛି କୁନୁମୁନିଆ ତକିଆଟେ, ଛୋଟିଆଟେ। ହାଟି କୁନୁମୁନିଆ ତକିଆଟେ ତିଆରି କରିଛି ମୋ ଶମ୍ଭୁ ପାଇଁ। ଏଇଟା କାହ୍ନାର ଦୋଳି ପାଇଁ ତକିଆ ହେଇଛି, କୁନୁମୁନିଆ ଟିକିଟେ। ଏଠି ରାଧା ମାଆଙ୍କ ପାଇଁ ଚୁନେରି ହେଇଛି, ତିଆରି କରିଛି। ଏଠି ତାର ପାଇଁ ଡ୍ରେସ୍ ଆଉ ରାଣୀ ଅପା ତ ଆମର ଚୁମୁକି ଦେଇ ଦେଇଛନ୍ତି। ଏଠି କାହ୍ନା ପାଇଁ ମକୁଟ, ଏଠି ତା ପାଇଁ ଡ୍ରେସ୍, ଆଉ ଏଇଠି ବି ଗୋଟେ ଡ୍ରେସ୍। ଏଇଟା ତ ତାର କୁନମୁନିଆ ବେଡ଼ସିଟ୍, ଏଇଟା ତାର କଟନ୍ ଡ୍ରେସ୍ ଦୁଇଟା। ହାଟି ଏଠି ସବୁ ତିଆରି ହେଇଛି। ଏଠି ହାର କରାହେଇଛି, ପୁଣି ଲଗେଇବ ସବୁ ଜନ୍ମାଷ୍ଟମୀରେ, ପିନ୍ଧା ପିନ୍ଧି କରିବ। ଏଇଠି ଏଇଟା ରାଧା ପାଇଁ, ଏଇଟା କାହ୍ନା ପାଇଁ, ଏଇଟା ଆଉ ଟିକେ ଛୋଟ ଯେଉଁ କାହ୍ନା, ସେଇ କାହ୍ନା ପାଇଁ। କାହ୍ନା ତ ଗୋଟିଏ, ଟିକେ ଛୋଟ ମୂର୍ତ୍ତି, ଟିକେ ବଡ଼ ମୂର୍ତ୍ତି। ଆଉ ଏଠି ରାଧା ପାଇଁ ହେଇଛି ଚୁନରି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କାହ୍ନା ପାଇଁ ଦୋଳି ହେଇଛି, ଆଉ ତା ବାବା ତିଆରି କରିଛନ୍ତି। ଆଉ ଏଇ ଝୁଲାଟା ତା ମାମୁଁ ତିଆରି କରିଛି। ଏଠି ଦେଖ, ଆକୁ ଖାଲି କଲର୍ ଫଲର୍ ଦିଆହେବ। ଆଉ ଆରେ, ତୁ ଏଇ ଦୋଳିରେ ବସିବୁ ଧନ? ତୁ ଏଇ ଦୋଳିରେ ବସିବୁ? କାହ୍ନା ଦୋଳିରେ ଫାଟି ଫୁଟି ଯିବ ରେ, ସେ ସୂତା ଫୁତା ଛିଡ଼ିଯିବ। ନୂଆ ସୂତା ମୁଁ କିଣିକି ଆଣିକି ଲଗେଇଛି। ଅନାମ, ସିଏ ପୁଣି ଏଇଥିରେ ବସିବ, ବସି ପଇଲାଣି ଯାଇକି। ହଁ, ତୋ ବି ଦୋଳିଟା ଅଛି, ଆଣି ହାରି ହେଲା। ବାବାକୁ କହିଲେ ଆଣି ବସୁଛି। ଦେଖୁନ, ଏଠି ତ ଟିଙ୍ଗିରି ଦୋଳି କାହ୍ନା ପାଇଁ ହେଇଛି, ଇଏ ବଡ଼ କାହ୍ନା ଯାଇକି ସେଇଥିରେ ବସୁଛି। ହେଁ, କିଏ ତୁତୁ କରିଛି ଟେବୁଲ ଉପରେ? ବାବା ତୁତୁ କରିଛନ୍ତି। ତୁ କେଡ଼େ ମିଛୁଆଟା କିରେ? ତୁ ମିଛୁଆ ଶମ୍ଭୁ ନା କ'ଣ? ଏଇଟା ସେ ନିଜେ ତୁତୁ କରିକି ତା ବାବା ନା କେମିତି ଦଉଛି? ଏ ସତରେ କେଡ଼େ ବଦମାସିଆ କିରେ ତୁ? ତୋ ବାବା କ'ଣ ପ୍ୟାଣ୍ଟରେ ତୁତୁ କହୁଛନ୍ତି କି ଧନ? ଏ ବୁଢ଼ା ବାବୁ ନା, ବାବା ପ୍ୟାଣ୍ଟରେ ତୁତୁ କରୁଛନ୍ତି? ହଁ। ଆଜି ଖୁଦୁରୁକୁଣୀ ବୋଲି ସବୁ ପିଲା ନେଇକି ଫୁଲ ନଣ୍ଟା। ଆଜି କେମିତି କ'ଣ ପୂଜା ହେବ? କାହିଁକି ଉଠିଲୁ? କାଲି ତ ଜନ୍ମାଷ୍ଟମୀ, ଆଜି ଧୁଆ ପୋଛା ହେବ, ଘର ପୋଛାପୋଛି କରିବାନି? ନାଇଁ ନାଇଁ, ହଁ କରିବା। ତୁ କ'ଣ ପୋଛାପୋଛି କରିଦେବୁ? ଉଠିଲୁ ସେଇଥିପାଇଁ? କାହିଁକି ଉଠିଲୁ 4ଟା ରାତିରୁ? କ'ଣ ତୋର ଦରକାର ଉଠିବାକୁ? ଆଁ, 4ଟା ରାତିରୁ ଉଠିଲୁଣି ଯେ ଏବେ 4:30 ହେଲାଣି। ଆଁ, କାହିଁ ଉଠିଲୁ? ହଁ, ଓଳେଇ ଦେବୁ। ହଉ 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 ଲୋ ମୋ ଧନ, ତ ଘର ଓଳେଇ ଦେବ ଆଉ ଘର ପୋଛିଦେବୁ। ଧନ, ଘର ପୋଛିବୁ? ଘର ପୋଛିବୁ? ହଁ ହଁ ଲୋ, ହଉ, ସବୁ କରିବ। ଟାଟା ମୋ ଧନ କରିଦେଲା କି? ଧନ, ଟାଟା କରିଦେଲୁ ବାବୁ ନା? ଟାଟା କରିଦେ, ଟାଟା। ମୋ ପୁଅ ଟାଟା କରୁଛି। ମୋ ଧନ ତ ଟାଟା କରିଦେଉଛି। ଓଲ ମାମା, ଓ ଓଲ ଓଲ। ଦେଖ, ଆମର ଘର ଦ୍ୱାର ପୋଛାପୋଛି ହେଇସାରିଲାଣି ସକାଳୁ। ଆଉ ଶମ୍ଭୁ ତ ସକାଳୁ ଉଠିକି ନୀଳା କରୁଛି। ଆଉ ପୋଛାପୋଛି କରିଦେଇକି ଫ୍ୟାନ୍ ଲଗେଇ ଦେଇଛି, ଶୁଖିବ। ଆଉ ରୋଷେଇ ଘର ଏଠି ପୋଛାପୋଛି କରିଦେଇଛି। ଏତେ ଗୁଡ଼ାଏ ପଡ଼ିଛି, ସଫାସୁତୁରା ହେବ। ତାକୁ ଖୁଆଇ ସାରିଲେ ଶମ୍ଭୁକୁ ଖୁଆଇକି ଶୁଆଇ ଦେବି, ଯାଇକି ସଫାସୁତୁରା କରିବି। ଆଜି ଉଠିଲାଣି 4ଟା ରାତିରେ। ମୁଁ ଉଠିଲା ମାନେ ସେ ଉଠି ପଡ଼ୁଛି, ତାର ଗୋଟେ କଣ୍ଟ କଥା। କିଶୋର ଭାଇ ଘର ବୋଉ ମାନେ ମାଇଁ ଦେଇଥିଲେ ବାଦାମ ଭଜା। ମୋ ପୁଅ ସେଇଠି କାଲି ଯେଉଁଠି ଖାଇଥିଲି ଥୋଇଛି, ତାକୁ ଚୋପା ଚୋପା ନିଏ, ଗୋଟିଏ ଏଥିରୁ ଖାଇଦେ ନିଏ। କିନ୍ତୁ ଢାଳିକି ସବୁ ଚୋପା ଗୁଡ଼ା ସତ୍ୟାନାଶ କରିସା। ଆରେ ଚୋପା ଖାଆନି, ଭାଙ୍ଗିକି ଖା, ନହେଲେ ତଣ୍ଟିରେ ଲାଗିବ। ତୁ ପୁରା ଟିକି ପିଲାଟା। ନେ, ଦାନ୍ତ ତ ଘଷିନୁ? ଦାନ୍ତ ଘଷିଛୁ? ହଁ, କେଉଁଠି କିରେ ଘଷିଛୁ? ଏଡ଼େ ମିଛୁଆଟା ତୁ। ନିଏ। ରାତିରେ ତ ଗ୍ୟାସ୍ ପୋଛାପୋଛି କରିନଥିଲି, ଏବେ ଯାଉଛି ଟିକେ ଗ୍ୟାସ୍ଟା ପୋଛାପୋଛି କରିଦେବି। ବାସନ କୁସନ ବି ମାଜିନି ରାତିରେ କାଲି, ମାଜିଦେବି। ଆଉ ଫୁଲ ଆଉ ତୁ କ'ଣ ବାକି ରହିଲୁ? ଇଏ ଆମର ଖୁଦୁରୁକୁଣୀ ପିଲା ସବୁ ଆସିଛନ୍ତି ଫୁଲ ତୋଳିବାକୁ। ତାପରେ ମୁଁ ଆଉ କ'ଣ କରିବି? ସବୁ ରାତିରୁ ତୋଳିକି ନେଇକି ପଳେଇଲେ। ହଁ, ଯୋଉଠି ମୁଠାଟେ ଦେଇଦେବ। ହଁ ହଁ, ଏଠି ତ ଆମର ବଡ଼ ମାଇକିନାର ପୂଜା ସରିଲାଣି। ଆଉ ବଡ଼ ମାଇକିନାର ପୂଜା ସରିଲାଣି। ସିଏ ଗୋଟେ ଚାରି ସାହିରେ ମାଇକିନା, ତାର ରାତି 5ଟା ହେଲା ମାତ୍ରେ ତାର ପୂଜା ସରିଲା। ଏଠି ମୋ ଶମ୍ଭୁ ପୁଣି ଗଲା ଫୁଲ ତୋଳିବ। ଶମ୍ଭୁ, ତୁ ଆଜି ଖୁଦୁରୁକୁଣୀ କରିବୁ? ହଁ ହେଲା, ମୋ ଧନ ଖୁଦୁରୁକୁଣୀ ଆଜି କରିବ କି ନ ନେଉଛି ଫୁଲ ତୋଳିବା। ବୋପାଲା ମାଲ, ମୁଁ ମରିଯାଆନ୍ତି ଲୋ।
ଏଟା ଆମର ଭାଇ ଠିଆ ହେଇଛନ୍ତି। ହେଁ, ଆରେ ସବୁ ତୁ ଆଜି ଖୁଦୁରୁକୁଣି କରିବୁ ଏ ବୁଢ଼ା? ହଁ, ଯାଉଛି କରିବି ନା। ଆ ସେ ମୋତେ ଦବ କହିଛି। ସବୁ ତୁ ଏତିକ ଯାକ ଫୁଲ ତୋଳିଛୁ? ହେଁ, ହଁ, ନବ ତୋଳି। ଶମ୍ଭୁ, ତୁ ପଲିଥିନ୍ଟା ହବ ଫୁଲ ତୋଳିଲୁଣି? ମାଇଁ, ଟିକେ ମୋ ଆଡ଼େ ଅନେଇଲ, ଗୋଟେ ଦୁଃଖ ସୁଖ କଥା ଅଛି। ଅନଉନ। ତମେ କାହିଁ ଶୋଇଥିଲ? 2ଟା ରାତିରେ ଆସିକି ଫୁଲ ତୋଳିଲନି? ତୁ ଚିନି ଢାଳିନୁ ଧନ? ଆରେ ତୁ ଚିନି ଢାଳିନୁ? ତୁ ଢାଳିନୁ? ଢାଳିନୁ? ନାଇଁ ନାଇଁ। କିଏ ଢାଳିଲା ଲୋ? ବାବା। ସବୁଥିରେ ବାବା ଢାଳୁଛନ୍ତି, ତୁ କରୁଛନ୍ତି, ସବୁ ବାବା କରୁଛନ୍ତି, ତୁ କିଛି କରୁନୁ? ହୁଁ, ଆରେ ଚିନି କାହିଁ ଖାଉଛୁ ସକାଳୁ? ଚା ଖାଇକି ଶୋଇପଡ଼ିବୁ, ଚା। ଶୋଇଲେ ମୁଁ ଯିବି ସିଆଡ଼େ ଗାଧେଇ ଫାଧେଇ ଠାକୁର ପୂଜା କରିବି। ଚାଲେ ଚା। ପୁଣି ସଫାସୁତୁରା କରିବାକୁ ଥୋଇଛି ଟପ୍ଟା ହବ, ସେ ସଫାସୁତୁରା ହେବ। ଚାଲେ। ତୁ ଢାଳିନୁ? ତାକୁ ଢାଳିକି ଏକାଥରେ ସତ୍ୟାନାଶ କରିଦେଇଛି। ମୁଁ ପୁଣି ଅଧେ ଗୋଟେଇକି ଥୋଇଲି ଡବାରେ, ପୁଣି ଚାଖୁଛି ଚିନିଟା ମିଠା କି ପିତା କି ଲୁଣିଆ। ଠାକୁରଙ୍କ ବାସନ ତ ମଜାମଜି କରିକି ଆଣିଲି ହେରି, ପୂଜା କରିବା ପାଇଁ ପାଣି ଆଣିଛି ହେରି। ଆଗୁଆ ତ ଘର ଦ୍ୱାର ଓଳେଇକି ପୋଛି ଦେଇଥିଲି ଠାକୁର ଘର, ଆଉ ଏଇ ସିଂହାସନଟା ଟିକେ ପୋଛିଦେବା। ଆଉ ପୁଣି ଏଇ କପଡ଼ାଟା ଚେଞ୍ଜ କରିକି ସବୁ ପକେଇବି। ଏଇନୁ ସଫା କରିଦେଇଥିଲି, ଏଇନୁ ପକେଇବି ଠାକୁରଙ୍କ ଥାକରେ। ଠାକୁର ପୂଜା ଯାଉଛି ଷ୍ଟାର୍ଟ କରିବି। ଆଉ ମୁଁ ତ ସବୁବେଳେ ଗୋଲାପ ଜଳ ଆଉ ଅଗୁରୁ ଆଉ ଗଙ୍ଗା ପାଣି ଆଉ ଏହାକୁ ପକେଇକି ଠାକୁରଙ୍କୁ ଗାଧାଏ ସବୁବେଳେ, ମାନେ ପୋଛାପୋଛି କରେ। ଆଉ କାହ୍ନାକୁ ସବୁବେଳେ ଗାଧେଇକି ତାର ଡ୍ରେସ୍ ଚେଞ୍ଜ କରେ। ତାର ଡ୍ରେସ୍ ଯେହେତୁ ଏଇ ବର୍ଷା ପାଗକୁ ଶୁଖିନି, ଆଉ ତାକୁ ନଙ୍ଗୁ ପିଲା କଲିକି ବସେଇ ଦେଇଛି। ଆଜି ଯାଉଛି, କାଲି ଯେହେତୁ ଜନ୍ମାଷ୍ଟମୀ, ଆଉ ଆଜି ଠାକୁରଙ୍କୁ ପୋଛାପୋଛି କରିଦେବି। କାଲି ଆଉ କେତେବେଳେ ପୋଛାପୋଛି କରିବି, ଆଜି ପୋଛାପୋଛି କରିଦେବି। ବିଷ୍ଣୁ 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 ବିଷ୍ଣୁ। ଆଜି ପୁଣି ଦିନ ଯାକ କେତେ କାମ ଅଛି। ପୋଛାପୋଛି ସରିଲା, ଆଉ ଖାଲି କାହ୍ନା ଗାଧେଇବ, ଡ୍ରେସ୍ ଚେଞ୍ଜ କରିବ। ଆଉ ଏସବୁ କପଡ଼ାଟା ପକେଇ ଦେଇଛି, ସବୁ ପୋଛାପୋଛି କରିକି ଯେଉଁ ଧୋଇକି ଶୁଖେଇଥିଲି କପଡ଼ାଟା ସବୁ ପକେଇ ଦେଇଛି। ଇଶାଣ ବଡ଼ ବଡ଼ିଆ ପୁଣି ରଙ୍ଗ ମାଟିରେ ଲିପା ହେବ, କେତେ ଗୁଡ଼ିଏ କାମ ଅଛି। ଆଜି ପୂଜା କଲାବେଳକୁ ଟିକେ ଲେଟ୍ ହେବ। ଆଉ ପୁଅ ତ ଖାଇ ପିଇକି ଶୋଇପଡ଼ିଛି, ତାକୁ ଖୁଆଇ ଦେଇକି ଶୁଆଇ ଦେଇଛି। ଏଠି ଏବେ ମୁଁ ଲିପାଲିପି କରିଦେଇଛି ରଙ୍ଗ ମାଟିରେ ଇଶାଣ ବଡ଼ ବଡ଼ିଆ ଠାକୁରଙ୍କୁ। ଆମର ଭଲ ମନ୍ଦରେ ସବୁ ଦିନକ ପୂର୍ବରୁ ଆମେ ଲିପୁ। ଫୁଲ ହାଟି ଦେଇଦେଇଛି, ଚନ୍ଦନ ସିନ୍ଦୁର ଲଗା ହେବ। ଆଜି ଅଳ୍ପ ଫୁଲ, କାହିଁକିନା ଯେହେତୁ ଖୁଦୁରୁକୁଣୀ ପିଲାମାନେ ସବୁ ନେଇଯାଇଛନ୍ତି, ଗୋଟିଏ ଗୋଟିଏ ଫୁଲ ତୋଳା ହେଇଛି। ଦିନକର କଥା ତ, ଆମେ ତ ପୁଣି ସବୁବେଳେ ପୂଜା କରୁଛେ। ଯିଏ ତ ନେଲେ ଠାକୁର ପୂଜା କରେ, ସେ କ'ଣ ଭାଜି ଭୁଜି ଖାଇବ ନା କ'ଣ? ଗୋଟିଏ ଗୋଟିଏ ଫୁଲ ଦେଲେ ଠାକୁର ପାଇବେ, ବହୁତ ଫୁଲ ଦେଲେ ବି ସେଇ ଠାକୁର।